ଆଜି ଆନ୍ତର୍ଜାତିକ ଯୋଗ ଦିବସ। ସାରା ବିଶ୍ୱରେ ଆଜି ଯୋଗ ଦିବସ ପାଳନ କରାଯାଉଛି। ଏଥିପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିଷୟ ଯେ ସୁସ୍ଥ ବାର୍ଦ୍ଧକ୍ୟ ନିମନ୍ତେ ଯୋଗ, ଯୋଗ କରନ୍ତୁ, ସୁସ୍ଥ ରହନ୍ତୁ, ଇଏ ସମସ୍ତ ପାଖରେ ପହଞ୍ଚିବା ଦରକାର। ଯଦି ଆମେ ଦିନରେ ଅଧଘଣ୍ଟା ବି ଯୋଗ କଲେ ଦିନ ସାରା କର୍ମ ନିଶ୍ଚୟ ସଫଳ ହୁଏ। ସେ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ପିଲାମାନେ ପାଠ ପଢ଼ୁଛନ୍ତି ହୁଅନ୍ତୁ, ଯେଉଁମାନେ କାମ କରୁଛନ୍ତି ହୁଅନ୍ତୁ, ଯେଉଁମାନେ ଚାକିରି କରୁଛନ୍ତି କରନ୍ତୁ, ଯେଉଁମାନେ ରାଜନୀତି କରୁଛନ୍ତି, ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି, ସମସ୍ତଙ୍କ ପାଇଁ ଆଜି ଯୋଗ ନିହାତି ଆବଶ୍ୟକ। ଯୋଗ କରିବା ଦ୍ୱାରା ଆମର ଦେହର ସବୁ ନିଶ୍ଚୟ ଆମେ ସୁସ୍ଥ ରହିବା। ଏଇ ଯେଉଁ ମୁଁ ଦେଖୁଛି, ଆମେ ଅନୁଗୁଳ ଜିଲ୍ଲାରେ ପ୍ରାୟ ଜାଗାରେ ସମସ୍ତେ ଯୋଗକୁ ଆପଣେଇଛନ୍ତି। ତେଣୁ ଯୋଗକୁ ଆମେ ବନ୍ଧୁ ଭାବରେ ନେବାକୁ ପଡ଼ିବ ଏବଂ ଯୋଗକୁ ସବୁଦିନ ଆମେ ସାଥିରେ ନେଲେ ଏବଂ ଯେଉଁମାନେ ଯୋଗ କରୁନାହାନ୍ତି ତାଙ୍କୁ ମଧ୍ୟ ଉତ୍ସାହିତ କରିବା ଦରକାର ଯେ ଯୋଗ କରିଲେ ନିଶ୍ଚୟ ସୁସ୍ଥ ରହିବ ଏବଂ ସୁସ୍ଥ ରହିଲେ ସବୁ କାମ ଠିକ୍ରେ ହେବ। ତେଣୁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା, ଆଜିର ଯେଉଁ କଥା, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର, ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କର, ଆମ ଜିଲ୍ଲା ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ଯେ ଆମେ ଯୋଗ କରିବା, ସୁସ୍ଥ ରହିବା ଏବଂ ସୁସ୍ଥ ବାର୍ଦ୍ଧକ୍ୟ ନିମନ୍ତେ ଯୋଗ କରିବା, ଏ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଏବଂ ଆମେ ନିଜେ ମଧ୍ୟ ଯୋଗ କରିବା, ଅନ୍ୟକୁ ଉତ୍ସାହିତ କରିବା।
अंगुल से और आज का योगा डे जो हमने इंटरनेशनल बनाया है, इंटरनेशनल योगा डे, उसका थीम था योगा 365, जिससे हमें ये मैसेज मिलता है कि हमें योगा सिर्फ एक दिन का अफेयर नहीं है, हमें ये डेली लाइफ में अपनाना चाहिए और हम इसे इसकी शुरुआत छोटे छोटे टाइम को छोटा टाइम देकर भी कर सकते हैं, दिन के 15 मिनट से लेकर। और ये हमारी रिस्पॉन्सिबिलिटी है एज अ यूथ कि हम अपने ग्रैंड पेरेंट्स और पेरेंट्स सबको इसमें इन्वॉल्व करें। Thank you.
ଆନ୍ତର୍ଜାତିକ ଯୋଗ ଦିବସରେ ସାରା ବିଶ୍ୱ ଆଜି ପାଳନ କରୁଛି। ତେଣୁକରି ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଏଇଟା ଗୋଟେ ସାରା ବିଶ୍ୱବାସୀଙ୍କ ପାଇଁ ଗୋଟେ ବାର୍ତ୍ତା ଯେ ଯୋଗ କରନ୍ତୁ, ସୁସ୍ଥ ରହନ୍ତୁ, ନିରୋଗ ରୁହନ୍ତୁ। ଏ ବାର୍ତ୍ତା ସାରା ବିଶ୍ୱବାସୀଙ୍କ ପାଇଁ, ଆମ ଓଡ଼ିଶାବାସୀଙ୍କ ପାଇଁ ଏବଂ ଏ ବାର୍ତ୍ତାକୁ ଆଜି ଆମର ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମଧ୍ୟ ପୁରପଲ୍ଲୀରେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏବଂ ୟା ପାଇଁ ମଧ୍ୟ ଆମର ସରକାର ହେଲ୍ଥ ଆଣ୍ଡ ଫ୍ୟାମିଲି ମାନେ ୱେଲଫେୟାର ଆମର ଯେଉଁ ମନ୍ତ୍ରୀ ଅଛନ୍ତି, ଯଶସ୍ୱୀ ମନ୍ତ୍ରୀ, ଆଜି ମାନେ ପ୍ରତ୍ୟେକ ପଞ୍ଚାୟତରେ ଆମେ ୟୋଗା ଶିବିର, ୟୋଗା ଟିଚର ମଧ୍ୟ ନିଯୁକ୍ତି ଦେଇଛୁ। ତେଣୁକରି ପଞ୍ଚାୟତରେ ସ୍ତରରୁ ସମସ୍ତେ ନିରୋଗ ରୁହନ୍ତୁ, ଏହା ହେଉଛି ଦେଶବାସୀଙ୍କ ପାଇଁ। ଆଉ ଯେଉଁ ଖାଉଛନ୍ତି, ଯେଉଁ ଖାଦ୍ୟ ମଧ୍ୟ ଆମେ ତାହା ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ କହିଛନ୍ତି ଯେ ତେଲକୁ ମଧ୍ୟ ହ୍ରାସ କରନ୍ତୁ, 10-10% ହିସାବରେ ହ୍ରାସ କଲେ ଏବଂ ଯେଉଁ ଅଦା, ଚିନି, ମଇଦା, ସରି, ମଇଦା और ଚିନି, ସେଇ ଜିନିଷ ଗୁଡ଼ାକୁ ମଧ୍ୟ ଯେତେ ପାରିବେ ତାକୁ ହ୍ରାସ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଡିଜିଟାଲ ଯୁଗରେ ମଧ୍ୟ ଆପଣମାନଙ୍କୁ ଯଦି ଗୋଟେ ଘଣ୍ଟା ସମୟ ଦେବେ ହେଲେ ଆପଣଙ୍କର ଯେଉଁ ହେଲ୍ଥ ବଜେଟ୍ ହେଉଛି, ସେ ହେଲ୍ଥ ବଜେଟଟା ବହୁତ ଲେସ୍ ହେବ। ଆପଣଙ୍କୁ କୌଣସି ଯେଉଁ ବ୍ୟକ୍ତି ହେଉ କି ଯେକେହି ଲୋକ ହେଉ, ଯଦି ସେ ପ୍ରତ୍ୟେକ ଦିନ ଯଦି ଘଣ୍ଟାଏ ଯୋଗ କରୁଛି, ପ୍ରାଣାୟାମ କିମ୍ବା କନସେନ୍ଟ୍ରେସନରେ ରହୁଛନ୍ତି, ତାଙ୍କୁ ମୁଁ ଗ୍ୟାରେଣ୍ଟି ଲେଖିଦେବି, ତାଙ୍କୁ କୌଣସି ବିମାରୀ ଟଚ୍ କରିବାଟା ହେଇପାରିବନି। ନିଶ୍ଚିତ ରୂପରେ ଆମେ ବ୍ୟାୟାମ କରୁ। ଯୋଗା ତ ନ କଲେ ମଧ୍ୟ ବ୍ୟାୟାମରେ ମଧ୍ୟ ତାକୁ ରୂପାନ୍ତରିତ ବେଳେବେଳେ ୱାକିଂରେ, ରନିଂରେ ଏଭଳି ସବୁ କରିଦେଉ। କିନ୍ତୁ ୟୋଗା ଆଜିକାଲି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏବଂ ବ୍ଲକ ସ୍ତରରେ ୟୋଗା ଟିଚର ମାନେ ହେଲେଣି, ଯୋଗ ଶିବିର ହେଲେଣି। ତେଣୁକରି ସେଇଟା ମଧ୍ୟ ଯାଇକି ଯୋଗ କରିପାରିବେ ଆପଣ। ମାନେ ଏବେ ଆଭେଲେବୁଲ୍ ହେଇଗଲାଣି ପ୍ରତ୍ୟେକ ଗାଁରେ ମଧ୍ୟ ଯୋଗା ଟିଚର। ତେଣୁକରି ପ୍ରତ୍ୟେକ ଦିନ ସେମାନେ ମଧ୍ୟ ଶିଖାଉଛନ୍ତି ଏବଂ ସରକାରଙ୍କ ତରଫରୁ ବ୍ୟବସ୍ଥା ହେଇଛି, ପ୍ରତ୍ୟେକ ହେଲ୍ଥ ୱେଲନେସ୍ ସେଣ୍ଟରରେ ମଧ୍ୟ ୟୋଗା ଶିବିର ହେବ ପ୍ରତ୍ୟେକ ଦିନ। ତେଣୁ ଏଇଟା ବହୁତ ଭଲ କଥା। ଆମ ସରକାର ମାନେ ହେଲ୍ଥ କନସିୟସ୍ ଲୋକଙ୍କୁ କରାଉଛନ୍ତି ଆଉ ହେଲ୍ଥ ଆୱାରନେସ୍ଟା ହିଁ ବଡ଼ କଥା। ତେଣୁକରି ନିଜ ମାନେ ଶରୀର ସୁସ୍ଥ ରହିଲେ ଆପଣମାନେ ମାନେ ସବୁ କିଛି ପାଇପାରିବେ। ନିଶ୍ଚିତ ଭାବରେ ସରକାର ଯୋଜନା ବଜେଟ୍ ହେଇଛି। ଆମର ପ୍ରତ୍ୟେକ ପଞ୍ଚାୟତରେ, ଆଗ ଚାରି ପାଞ୍ଚଟି ପଞ୍ଚାୟତରେ ଯେଉଁଟା PHC, public health centre କହୁଥିଲେ, ତାକୁ ଜନ ଆରୋଗ୍ୟ କେନ୍ଦ୍ର ଏବେ କୁହାହେଉଛି। ସେ ଜନ ଆରୋଗ୍ୟ କେନ୍ଦ୍ରଟା ଏବେ ପ୍ରତ୍ୟେକ ପଞ୍ଚାୟତରେ ଆମର ବଜେଟ୍ ହେଇଛି ହେବା ପାଇଁ। ପ୍ରତ୍ୟେକ ପଞ୍ଚାୟତରେ ୟୋଗା ଟିଚର ମଧ୍ୟ ସେଇଠି ଗୋଟେ ନିଯୁକ୍ତି ହେଇଛି। ସେ ସମସ୍ତଙ୍କୁ ଆୱାର କରିକି ଆଣିକି ସେଇଠି ୟୋଗା ଶିଖାଇବା ପାଇଁ ବି ଏ ବ୍ୟବସ୍ଥା ହେଇଛି। ତେଣୁକରି ଏଇଟା ବହୁତ ବଡ଼ କଥା ଅଛି। ଏଇଟା ଗୋଟେ ବଡ଼ ହେଲ୍ଥ ଆୱାରନେସ୍ କ୍ୟାମ୍ପେନ୍। ତେଣୁକରି ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ତାଙ୍କର ପ୍ରୟାସଟା ଜାରି ରହିଛି।
ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଆମ ପାଇଁ ଖୁସିର କଥା କି ଅନୁଗୁଳ ଟାଉନର ନାଗରିକମାନେ ଏତେ ବଡ଼ ସଂଖ୍ୟାରେ ଆସିକି ଏଇ ଯେଉଁ ସାମୂହିକ ଯୋଗ ଇଭେଣ୍ଟରେ ଯୋଗ ଦେଲେ। ଆପଣ ଜାଣିଛନ୍ତି କି ସଂଯୁକ୍ତ ରାଷ୍ଟ୍ର 21 ଜୁନକୁ ଅନ୍ତରାଷ୍ଟ୍ରୀୟ ଯୋଗା ଡେ ହିସାବରେ ଡିକ୍ଲେୟାର କରିଛି ଆଉ ସମସ୍ତ ବିଶ୍ୱରେ ଇଏ ଦିବସଟା ସେ ଅନୁସାରେ ପାଳନ କରାଯାଉଛି। ଆଜି ଏହି ଅବସରରେ ମୁଁ ସମସ୍ତଙ୍କୁ ଏହି ନିବେଦନ କରିବି କି ଖାଲି ଗୋଟେ ଦିନ ପାଇଁ ନୁହେଁ, ପ୍ରତିଦିନ ପାଇଁ ଯୋଗାକୁ ନିଜର ଦିନଚର୍ଯ୍ୟାର ହିସ୍ସା କରନ୍ତୁ, ନିଜର ଦିନଚର୍ଯ୍ୟାର ଭାଗ କରନ୍ତୁ। ଯେମିତି ଗୋଟେ ମେଡ଼ିସିନ ଖାଇକି ଲୋକମାନେ ଠିକ୍ ହୁଅନ୍ତି, ସେ ଭଳିଆ ଏଇଟା ଆପଣଙ୍କର ପ୍ରିଭେଣ୍ଟିଭ୍ ହେଲ୍ଥ କେୟାରର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଙ୍ଗ ଅଛି। ଆଉ ପ୍ରତିଦିନ ସେ ଘରରେ ହଉ, ବାହାରେ ହଉ, ଷ୍ଟାଡ଼ିୟମରେ ହଉ, ଯେଉଁ ଜାଗାରେ ଆପଣଙ୍କ ଅଫିସରେ ହଉ, ଯେଉଁଠି ଟାଇମ୍ ମିଳୁଛି, 10-12 ମିନିଟ୍ ଯଦି ଆମେ ଯୋଗ ଆସନକୁ ଦେବା, ଦେନ୍ ମୋର ବିଶ୍ୱାସ ଅଛି କି ଆମେ ସ୍ୱାସ୍ଥ୍ୟ ଲାଭ କରିପାରିବୁ ଆଉ ଯେଉଁ ପ୍ରିଭେଣ୍ଟିଭ୍ ମେଡ଼ିସିନ, ଲାଇଫଷ୍ଟାଇଲ୍ ଡିଜିଜେସ୍ ଆଜିକାଲି ବଢ଼ି ଚାଲିଛି, ତାହାଠୁ ଆମେ ନିଜର ରକ୍ଷା କରିପାରିବୁ।